Praise the Lord. ତ ଆଜିର ଯେଉଁ ଏ ଟପିକ୍, ଆମେ ଯେଉଁ ଲୂକ 1 ପର୍ବର 5 ପଦରୁ 25 ପଦ ଯାହା ଅଛି, ଟପିକ୍ ହେଲା କି ବାପ୍ତିଜକ ଯୋହନଙ୍କର ଜନ୍ମର ପୂର୍ବ ଘୋଷଣା ବା ଯୀଶୁଙ୍କର ବା ମସିହଙ୍କର ଅଗ୍ରଦୂତ ଯୋହନଙ୍କର ଜନ୍ମ ହେବାର ପୂର୍ବ ଘୋଷଣା। ସେ ଜନ୍ମ ହେବା ପୂର୍ବରୁ ଜିଖରିୟଙ୍କୁ ଈଶ୍ୱର ଦୂତଙ୍କ ଦ୍ୱାରା ଏକ ମେସେଜ ପଠାଇଲେ, ଏକ ବାର୍ତ୍ତା ପଠାଇଲେ କି ତୁମ୍ଭ କୋଳରେ ଏକ ସନ୍ତାନ ଜନ୍ମିବ, ଯିଏକି ମସିହଙ୍କର ବା ଇସ୍ରାଏଲର ମସିହଙ୍କର ବା ସମସ୍ତ ଜଗତର ଉଦ୍ଧାରକର୍ତ୍ତାଙ୍କର ଅଗ୍ରଦୂତ ହେବ। Praise the Lord. ସେ ବିଷୟରେ ଆମମାନେ ଆଜି ଧ୍ୟାନ କରିବା ଆଉ ବିଶେଷ କରି ଆମମାନେ ଧ୍ୟାନ କରିବା 11 ପଦରୁ ଆମମାନେ 17 ପଦ ଯାଏ। କିନ୍ତୁ ବାକି ଯାହା ପଦ ଗୁଡ଼ାକ ଆମ ରହିଲା, 5 ପଦରୁ ଯେଉଁ 25 ପଦ ମଧ୍ୟରେ ଯାହା ମଧ୍ୟ ପଦ ରହିଲା, ତାହା ଗୋଟେ କଣ୍ଟେକ୍ସଟ ଭାବରେ, ସାରାଂଶ ଭାବରେ ଆମେ ସପୋର୍ଟ କରିକି ଆମମାନେ ତାକୁ ଦେଖିବା। Praise the Lord. ତ ପ୍ରଥମେ ଦେଖନ୍ତୁ, 5 ପଦରୁ ଆମେ ଆରମ୍ଭ କରିବା। 5 ପଦ ଲେଖା ହେଲା କି ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରଣ ବଂଶର କନ୍ୟା, ତାଙ୍କର ନାମ ଏଲିଜାବେଥ। ତ ଏହି ବାକ୍ୟରେ ଲେଖା ଅଛି କି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କ'ଣ ଅଛନ୍ତି? ଯାଜକ ବଂଶର ଲୋକ ଅଟନ୍ତି। ଜଣେ ଅବିୟଙ୍କ ବଂଶର ଲୋକ ଆଉ ଜଣେ ହାରଣ ବଂଶର ଲୋକ। ମନ୍ଦିରରେ ବା ଜିରୁସାଲାମ ମନ୍ଦିରରେ ଏମାନେ ଈଶ୍ୱରଙ୍କର ସେବା କରନ୍ତି। ସେହି ଦଳର ଏମାନେ ଲୋକ, ସେହି ବଂଶର ଏମାନେ ଲୋକ। ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। Praise the Lord. ଉଭୟ ସ୍ୱାମୀ ସ୍ତ୍ରୀ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ସେମାନେ ପ୍ରଭୁଙ୍କ ଆଦେଶ, ସେମାନଙ୍କ ବିଧି, ସମସ୍ତ ଆଜ୍ଞା ଉତ୍ତମ ଭାବେ ପାଳନ କରୁଥିଲେ। ବିଶ୍ୱାସରେ ସେମାନେ ଆଗକୁ ବଢୁଥିଲେ। ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲା, କୌଣସି ପୁଅ ନଥିଲା କିମ୍ବା ଝିଅ ନଥିଲା, ବଂଶ ଉତ୍ତରାଧିକାରୀ କେହି ନଥିଲା। ତଥାପି ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱସ୍ତ ଭାବରେ ନିଜ ଜୀବନ ଯାପନ କରୁଥିଲେ। Praise the Lord. ତ 8 ପଦରୁ 10 ପଦ ଲେଖା ଅଛି କି ଈଶ୍ୱରଙ୍କ ମନ୍ଦିରରେ ସେବା କରିବା ନିମନ୍ତେ ବା ଧୂପ ଦେବା ନିମନ୍ତେ ଜିଖରିୟଙ୍କ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ସମୟ ପାଇଲେ ସେ। ସେଥି ପୂର୍ବରୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ କି ପରମେଶ୍ୱରଙ୍କ ଦୃଷ୍ଟିରେ କେହି ଜଣେ ହେଲେ ମଧ୍ୟ ବା ଜଣଙ୍କୁ ମଧ୍ୟ ପରମେଶ୍ୱର ଦୃଷ୍ଟିପାତ ନ କରନ୍ତି ବୋଲିକି ବାକ୍ୟ ନାହିଁ। ସେ ସମସ୍ତଙ୍କ ପ୍ରତି ଅନୁଗ୍ରହ କରନ୍ତି ଆଉ ସେ ସମସ୍ତଙ୍କୁ ଚିହ୍ନନ୍ତି, ଜାଣନ୍ତି। ସେମାନଙ୍କର ଆବଶ୍ୟକତା, ସେମାନଙ୍କର ଦୁଃଖ, ସେମାନଙ୍କର କଷ୍ଟ ସମସ୍ତ ବିଷୟ ସେ ଜାଣନ୍ତି। କେବେ ମଧ୍ୟ ଈଶ୍ୱର କାହାକୁ ପରିତ୍ୟାଗ କରନ୍ତି ନାହିଁ। Praise the Lord. ଏହି ଜିଖରିୟ ଆଉ ତାଙ୍କ ସ୍ତ୍ରୀ ଏଲିଜାବେଥ ପୁଅ ଝିଅ ନିମନ୍ତେ, ସନ୍ତାନ ସନ୍ତତି ନିମନ୍ତେ ଜୀବନରେ କେତେ ପ୍ରାର୍ଥନା କରିଥିବେ ନିଜର ଯୌବନ ଅବସ୍ଥାରେ। କିନ୍ତୁ ଏ ପ୍ରକାର ସମୟ ଆସିଲା, ସେମାନଙ୍କ ବୟସ ଗଢ଼ିଗଲା, ସେମାନେ ବୁଢ଼ା ବୁଢ଼ୀ ହେଇଗଲେ। କିନ୍ତୁ ସଦାପ୍ରଭୁ ସେମାନଙ୍କ ପ୍ରତି ଦୃଷ୍ଟିପାତ କରିଛନ୍ତି, ସେମାନଙ୍କ ପ୍ରତି ଅନୁଗ୍ରହ କରିକି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନଙ୍କୁ ନିଯୁକ୍ତ କରିଛନ୍ତି। ଏମାନେ ଦୁହେଁ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଅଟନ୍ତି, ଯାଜକୀୟ ବଂଶର ଲୋକ ଅଛନ୍ତି ଆଉ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନାହିଁ। ସେମାନେ ଦୁଃଖରେ ମଧ୍ୟ ଅଛନ୍ତି। ତଥାପି ସଦାପ୍ରଭୁ ସେମାନଙ୍କୁ କେବେ ପାଶୋରି ନାହାନ୍ତି, ମନେ ରଖିଛନ୍ତି। Praise the Lord. ତ ଏଠି ଗୋଟେ ବିଷୟ ଆମେ ଧ୍ୟାନ କରିବା ଜରୁରୀ ଅଟେ କି ଆମମାନଙ୍କ ଜୀବନରେ ଯାହା ମଧ୍ୟ ହଉ, ଆମମାନେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆମମାନେ ବିଶ୍ୱସ୍ତ ଭାବରେ ସେବା କରିବା। ଯଦିଓ ଆମମାନଙ୍କ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି ନାହିଁ ବା ଆମମାନଙ୍କ ପ୍ରାର୍ଥନାର ଯଦି ଆମମାନେ ଉତ୍ତର ପାଉନାହୁଁ, ଯେପରି ଜିଖରିୟ ଆଉ ଏଲିଜାବେଥ ଜୀବନରେ ସଦାପ୍ରଭୁ ଏକ ମହାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। କେଉଁ ସମୟରେ? ସେମାନଙ୍କ ବାର୍ଦ୍ଧକ୍ୟ ସମୟରେ, ବୁଢ଼ା ବୁଢ଼ୀ ହେବା ସମୟରେ, ସନ୍ତାନ ସନ୍ତତି। Praise the Lord. ତ 8 ପଦରେ ଦେଖ, ଲେଖା ଅଛି କି ସେ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। Praise the Lord. ଏହା ଏକ ଆଶୀର୍ବାଦର ବିଷୟ। ଜଣେ ଯାଜକୀୟ କାର୍ଯ୍ୟ କରିବା ବା ପ୍ରଭୁଙ୍କର ସେବା କରିବା, ଏହା ଏକ ଆଶୀର୍ବାଦର ବିଷୟ। କାହିଁକିନା ଆମମାନେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ନିକଟରେ ଆମମାନେ ଲାଗି ରହୁଛୁ। ଆଉ ପ୍ରଥମ ପିତରରେ ମଧ୍ୟ ଲେଖା ଅଛି କି ସଦାପ୍ରଭୁ ବା ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବା ଦ୍ୱାରା ଆମମାନଙ୍କୁ କ'ଣ କରିଛନ୍ତି? ଈଶ୍ୱରଙ୍କ ଦୃଷ୍ଟିରେ ପ୍ରଜାବନ୍ତ କରିଛନ୍ତି, ତାହାଙ୍କ ଯାଜକୀୟ ବଂଶର ଲୋକ କରିଛନ୍ତି ଆମମାନଙ୍କୁ। ଆମମାନେ ବର୍ତ୍ତମାନ ଆଉ ବିଦେଶୀ ନୁହଁ ବା ପ୍ରବାସୀ ନୁହଁ।
ଯେପରି ଆଜି ଗୀତ ସଂହିତାରେ ଆମେ ପାଠ କଲୁ କି ଆମମାନଙ୍କ ପାପ ହେତୁ ମୁଁ ଆଜି ପ୍ରବାସୀ ହୋଇଅଛି, ବିଦେଶୀ ହୋଇଅଛି, ମୋ ପୂର୍ବପୁରୁଷମାନଙ୍କ ପରି ମୁଁ ବିଦେଶୀ ଅଟେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁରୁ ଆଜି ଆମେ ସମସ୍ତେ ସେଇ ଯାଜକୀୟ ବଂଶର ଲୋକ ଅଟୁ। Praise the Lord. ତ ଏହା ଏକ ଆଶୀର୍ବାଦର କାରଣ ଯେ ଆମେମାନେ ଯାଜକୀୟ ବଂଶ ବା ଜିଖରିୟ ମନ୍ଦିରରେ ଧୂପ ଦେବା ପାଇଁ ସୁଯୋଗ ପାଇଛି। ତାଙ୍କ ଜୀବନରେ ସେ ଏକ ଯାଜକୀୟ ବଂଶରେ ଜନ୍ମଗ୍ରହଣ କରିଛି ଆଉ ଯାଜକୀୟ କାର୍ଯ୍ୟ ସେ କରୁଛି। ପ୍ରଭୁଙ୍କ ସେବାରେ ସେ ସମ୍ମୁଖରେ, ପ୍ରଭୁଙ୍କ ମନ୍ଦିରର ସମ୍ମୁଖରେ ସେ ଠିଆ ହେବା ପାଇଁ ସୁଯୋଗ ମିଳୁଛି ତାକୁ। Praise the Lord. ଆଉ ସେ ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିପାରୁଛି, ଡାଇରେକ୍ଟ କଣ୍ଟାକ୍ଟ କରିପାରୁଛି ଈଶ୍ୱରଙ୍କ ସହିତ। କିନ୍ତୁ ଗୋଟିଏ ବିଷୟ ହେଲା କି ଏହି ଯାଜକମାନେ ସେ ପ୍ରଥମ ଶତାବ୍ଦୀରେ ଯୀଶୁଙ୍କ ଜନ୍ମ ସମୟରେ ବା ସେଇ ସମୟମାନଙ୍କରେ, ସେଇ ମସିହାମାନଙ୍କରେ କୌଣସି ଲୋକ ଯାଜକ କାର୍ଯ୍ୟ ପାଇଲେ ମଧ୍ୟ ସେ ଦୈନିକ ମନ୍ଦିରରେ ପ୍ରବେଶ କରିକି ଧୂପ ଦେଇବା ପାଇଁ ସୁଯୋଗ ପାଉନଥାଏ। ସେଥିପାଇଁ କ'ଣ କରାଯାଏ? ଗୁଳିବାଣ୍ଟ କରାଯାଏ। ପରମେଶ୍ୱର କାହାକୁ ଆଜି ସୁଯୋଗ ଦେବେ, ଆମେ ଗୁଳିବାଣ୍ଟ ଦ୍ୱାରା ନିଷ୍ପତ୍ତି କରିବା ବୋଲିକି। ସେଥିପାଇଁ ପ୍ରଥମ ବଂଶାବଳୀ 24 ପଦରେ ଦାଉଦ ସେମାନଙ୍କୁ ଡିଭାଇଡ କଲେ 24ଟା ଗ୍ରୁପରେ। ଆଉ ସଲୋମନ ରାଜା ମଧ୍ୟ ଦ୍ୱିତୀୟ ବଂଶାବଳୀ ବା ଦୁସରା ଇତିହାସ 8 ପର୍ବରେ ସେମାନଙ୍କୁ ପାଳି ଅନୁସାରେ ସେବା କରିବା ନିମନ୍ତେ ସେମାନଙ୍କୁ ନିଯୁକ୍ତ କଲେ। Praise the Lord. କିନ୍ତୁ ଏହି ବାକ୍ୟରେ ଦେଖ ଲେଖା ଅଛି 9 ପଦରେ କି ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ବା ଜିଖରିୟଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। Praise the Lord. ଗୁଳିବାଣ୍ଟ କଲା ସମୟରେ କାହାର ନାଁ ଯେ ଆସିବ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବା ପାଇଁ, ସେ ପବିତ୍ର ସ୍ଥାନରେ ଠିଆ ହେବା ପାଇଁ, କେହି ମଧ୍ୟ ଜାଣନ୍ତି ନାହିଁ। ଏହା କେବଳ ଈଶ୍ୱର ମନୋନୀତ କରନ୍ତି କି କିଏ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବ। Praise the Lord. ମନୁଷ୍ୟ ଭାବରେ ଏମାନେ କେହି ଡିସାଇଡ୍ କରନ୍ତି ନାହିଁ, ଆଜି ମୁଁ ଯିବି, କାଲି ସେ ଯିବ, ପରଦିନ ସେ ଯିବ ବୋଲି। କାରଣ ସେମାନଙ୍କ ସଂଖ୍ୟା ଅଧିକ। ବର୍ଷ ମଧ୍ୟରେ ସେମାନେ କେତେ ଜଣ ପ୍ରଭୁଙ୍କ ସମ୍ମୁଖରେ ପବିତ୍ର ସ୍ଥାନରେ ଠିଆ ହେବେ ତାହା ଜଣା ନାହିଁ। ତ ଏହା ଈଶ୍ୱରଙ୍କ ଯୋଜନା। ସଦାପ୍ରଭୁ ମନୋନୀତ କଲେ ଯେ ଏହି ବାକ୍ୟ ଅନୁସାରେ କି ସେଦିନ, ଖାସ କରି ବିଶେଷ କରି ସେଇଦିନ ଯୋଉ ଦିନରେ ଆଜି ଆମେ ଚିନ୍ତା କରୁଛୁ, ଜିଖରିୟ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବ। ପ୍ରଭୁଙ୍କ ସେଇ ପବିତ୍ର ସ୍ଥାନରେ ଯିଏକି କେବଳ ଜଣେ ହିଁ ଯିବ, ସେଇ ମନ୍ଦିର ଭିତରକୁ କେବଳ ଜଣେ ଯିବ, ପ୍ରଭୁଙ୍କ ଉପସ୍ଥିତିକୁ କେବଳ ଜଣେ ଯିବ ସେ ପବିତ୍ର ସ୍ଥାନକୁ, ଆଉ ପ୍ରଭୁଙ୍କ ମନ୍ଦିରରେ ବା ତାହାଙ୍କର ଧୂପ ଦେବ। Praise the Lord. ଏହା ପ୍ରଭୁଙ୍କର ଯୋଜନା ଥିଲା। ଏହା କୌଣସି ମନୁଷ୍ୟର ଇଚ୍ଛାରୁ ହେଲା ନାହିଁ କିମ୍ବା ଜିଖରିୟ ନିଜେ ମଧ୍ୟ କହିଲେ ନାହିଁ କି ଆଜି ମୁଁ ଯିବି ବୋଲିକି। ଏହା ପ୍ରଭୁଙ୍କ ଯୋଜନା। କାରଣ ବାକ୍ୟ କ'ଣ କଲେ? ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ମନ୍ଦିରରେ ପ୍ରବେଶ କରିବା ନିମନ୍ତେ ଧୂପ ଦେବାକୁ ପଡ଼ିଲା 9 ପଦରେ। ଅର୍ଥାତ୍ ଦେଖ, ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ବା ଜିଖରିୟଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା। ଆଉ ମାନେ ବାକ୍ୟ ମଧ୍ୟ ଜାଣିଛୁ, ହିତୋପଦେଶ 17:33ରେ, नीतिवचन 17 का 33 में लिखा है, ଓଡ଼ିଆ ଲେଖା ଅଛି କି ଗୁଳିବାଣ୍ଟ କଳରେ ପକାଯାଏ, ମାତ୍ର ତହିଁର ନିଷ୍ପତ୍ତି ସଦାପ୍ରଭୁଙ୍କ ଠାରୁ ହୁଏ। ଗୁଳିବାଣ୍ଟ କରନ୍ତି କି ଆଜି କେହି ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରିବ, ବା ଇସ୍ରାଏଲ ଲୋକମାନେ ସେ ସମୟରେ ଗୁଳିବାଣ୍ଟ ଦ୍ୱାରା ପ୍ରଭୁଙ୍କ ଇଚ୍ଛା କ'ଣ ତାହା ଜାଣିବା ନିମନ୍ତେ ସେମାନେ ଚେଷ୍ଟା କରୁଥିଲେ। ଆମେ ପ୍ରେରିତ ପୁସ୍ତକରେ ମଧ୍ୟ ଦେଖୁ କି ଯୀଶୁଙ୍କର 12ତମ ଶିଷ୍ୟ କିଏ ହେବା ପାଇଁ ଦୁଇ ଜଣଙ୍କ ନାଁରେ ସେମାନେ ଗୁଳିବାଣ୍ଟ କଲେ। କାରଣ ଇସ୍କାରିତ ଯିହୁଦା ପ୍ରଭୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିକି ସେ ନିଜକୁ ଫାଶୀ ଦେଇଥିଲା। ତ ସେ ସମୟରେ ମଧ୍ୟ କିଏ ହେବ 12ତମ ଶିଷ୍ୟ ତାହା ଜାଣିବା ନିମନ୍ତେ ଶିଷ୍ୟମାନେ ମଧ୍ୟ ଗୁଳିବାଣ୍ଟ କଲେ। ତ ସେ ସମୟର ଲୋକମାନେ, ଇସ୍ରାଏଲ ଲୋକମାନେ ଗୁଳିବାଣ୍ଟ ଦ୍ୱାରା ପ୍ରଭୁଙ୍କ ଇଚ୍ଛା କ'ଣ ଜାଣିବା ନିମନ୍ତେ ସେମାନେ ବା ତାଙ୍କର ନିଷ୍ପତ୍ତି କ'ଣ ଜାଣିବା ନିମନ୍ତେ ଗୁଳିବାଣ୍ଟ କରୁଥିଲେ। ଆଉ ବାକ୍ୟ କୁହେ ଗୁଳିବାଣ୍ଟ କଳରେ ପକାଯାଏ, ମାତ୍ର ତହିଁର ନିଷ୍ପତ୍ତି ସଦାପ୍ରଭୁଙ୍କ ଠାରୁ ହୁଏ। ତ ଆଜି ଦିନରେ ଜିଖରିୟ ଯେ ପ୍ରଭୁଙ୍କ ଉପସ୍ଥିତିକୁ ଯିବ, ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବ, ଏହା ସଦାପ୍ରଭୁଙ୍କର ଯୋଜନା ଥିଲା। Praise the Lord. କାହିଁକି? କାରଣ ସଦାପ୍ରଭୁ ଜିଖରିୟଙ୍କ ନିମନ୍ତେ ଏକ ସ୍ପେଶାଲ ମେସେଜ ରଖିଛନ୍ତି, ଏକ ବାର୍ତ୍ତା ରଖିଛନ୍ତି, ଏକ ଘୋଷଣା ରଖିଛନ୍ତି କି ଜିଖରିୟ ଜାଣିବା ଆବଶ୍ୟକତା ଅଛି। ତାର ପ୍ରାର୍ଥନା ଯେ ଅନେକ ବର୍ଷର ପ୍ରାର୍ଥନା ଯେ ଶୁଣାଯାଇଅଛି ତାହା ଜାଣିବାର ଅଛି ଜିଖରିୟ। ଯେଉଁ ନିମନ୍ତେ ସେ ଆଜି ଉପସ୍ଥିତ ହୋଇଅଛି ପ୍ରଭୁଙ୍କ ସମ୍ମୁଖରେ ତାହା ଜାଣିବାର ଅଛି। ଆଉ ସମସ୍ତ ଜଗତର ଯେ ପରିତ୍ରାଣ କରିବା ନିମନ୍ତେ ଈଶ୍ୱରଙ୍କ ଯୋଜନା କ'ଣ ତାହା ମନୁଷ୍ୟକୁ ଜଣାଇବା ନିମନ୍ତେ ସଦାପ୍ରଭୁ ସେଦିନ ଜିଖରିୟଙ୍କୁ ମନୋନୀତ କଲେ।
Praise the Lord. 11 ପଦରୁ ଆମେ ଆଗକୁ ପଢ଼ିବା। ଲୂକ 1ର 5ରୁ, ଲୂକ 1ର 11ରୁ ଆମେ ଦେଖିବା। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଜିଖରିୟ ତାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। Praise the Lord. ଯେତେବେଳେ ଦୂତ ତାଙ୍କ ସମ୍ମୁଖରେ ଠିଆ ହେଉଛନ୍ତି, ଜିଖରିୟ ଭୟଗ୍ରସ୍ତ ହେଲେ, ସେ ଡରିଗଲେ, ଭୟଭୀତ ହେଲେ। କାହିଁକି? ମୁଁ ଗୋଟେ ବିଷୟ ଚିନ୍ତା କରେ, ସାୟଦ ହେଇପାରେ ତାଙ୍କ ମନରେ ସଡନଲି ମନେ ପଡ଼ିଥିବ ଜିଖରିୟଙ୍କୁ ଲେବୀୟ ପୁସ୍ତକ ଅନୁସାରେ ଲେବୀୟ 10 ପର୍ବରେ ସଦାପ୍ରଭୁଙ୍କ ସମ୍ମୁଖରେ ଭୁଲରେ ସେମାନେ ମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ସେମାନେ ଧୂପ ନ ଦେବା ହେତୁରୁ ସଦାପ୍ରଭୁ ଦୁଇ ଜଣ ମନୁଷ୍ୟଙ୍କୁ ସାଙ୍ଗେ ସାଙ୍ଗେ ଆଘାତ କରିକି ମାରିଦେଲେ। ତାହା ତାହାଙ୍କ ମନେ ପଡ଼ିଥିବ, ସେଥିପାଇଁ ସେ ଭୟଗ୍ରସ୍ତ ହୋଇଥିବ। ବା ଅନ୍ୟ ବାକ୍ୟମାନଙ୍କର ମଧ୍ୟ ଆମେ ଦେଖିବାକୁ ଯଦି ପାଉ, ଗିଦିଅନ ଯେତେବେଳେ ସଦାପ୍ରଭୁଙ୍କୁ ଦୂତଙ୍କୁ ଦେଖିଥିଲା, ସେ ମଧ୍ୟ ଭୟଗ୍ରସ୍ତ କରିଥିଲା, ମୁଁ ମରିଯିବି କାଳେ, କାରଣ ପରମେଶ୍ୱରଙ୍କୁ ଦୂତ ମଧ୍ୟ ଦେଖା ଦେଇଛନ୍ତି। ଆଉ ସହିତ ଦାନିଏଲ ମଧ୍ୟ ଦୂତଙ୍କୁ ଦେଖି ଭୟଗ୍ରସ୍ତ ହୋଇଥିଲେ। ତ ସମୟ ଯଦି ମିଳେ ପଢ଼ିବେ କି ଲେବୀୟ ପୁସ୍ତକ, ଲେବୀ 10 ପର୍ବ, ଲେବୀ ବ୍ୟବସ୍ଥା 10 ପର୍ବ, ଘରେ କେତେବେଳେ ସମୟ ହେଲେ ପଢ଼ିବେ କି ସେ ସ୍ଥାନରେ ସଦାପ୍ରଭୁ ଦୁଇ ଜଣଙ୍କୁ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ତାଙ୍କ ସେବା ନ କରିବାରୁ ସେମାନଙ୍କୁ ଆଘାତ କରିକି ମୃତ୍ୟୁ ମୁଖରେ ଦେଲେ। ତ ଏହି ବିଷୟ ଜିଖରିୟ ନିଶ୍ଚୟ ମନେ ପଡ଼ିଥିବ, ସେ ଭୟଗ୍ରସ୍ତ ହେଲା କି ସଦାପ୍ରଭୁଙ୍କ ଦୂତ ତାହାଙ୍କ ସମ୍ମୁଖରେ ଉଭା ହେଲେ, ଠିଆ ହେଲେ। Praise the Lord. କିନ୍ତୁ ଦୂତ ତାଙ୍କୁ କ'ଣ କହିଲେ ଦେଖ 13 ପଦରେ, କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। Praise the Lord. ଏହି ପଦରେ ଅନେକ ଲୋକ ଅଳ୍ପ ଦ୍ୱନ୍ଦ୍ୱ କରନ୍ତି, ଅନେକ ଲୋକ ଟିକେ ଚିନ୍ତା କରନ୍ତି କି ଜିଖରିୟଙ୍କୁ ଯୋଉ କୁହାଗଲା କି ତୁମ୍ଭର ପ୍ରାର୍ଥନା ଶୁଣାଯାଇଅଛି ବା ତୁମ୍ଭର ନିବେଦନ ଶୁଣାଯାଇଅଛି, ବିଶେଷ କରି ଅନେକ ପ୍ରଚାରକ ମାନେ ମଧ୍ୟ କୁହନ୍ତି, ସାୟଦ ମୁଁ ତାଙ୍କ ସହିତ ମାନେ ଅଳ୍ପ ଡିସଏଗ୍ରି କରେ, ସମାନ ମାନେ ସହମତ ହୁଏ ନାହିଁ କି ସେମାନେ ଯୋଉ କୁହନ୍ତି କି ଜିଖରିୟ ଜୀବନ ସାରା ଯୋଉ ପ୍ରାର୍ଥନା କରୁଥିଲା ସନ୍ତାନ ସନ୍ତତି ନିମନ୍ତେ, ଜିଖରିୟଙ୍କୁ ଦୂତ ସେହି କହିଲେ କି ଏହି ପ୍ରାର୍ଥନା ତୁମର ଶୁଣାଯାଇଅଛି ବୋଲିକି। ମୁଁ ସେଥିରେ ସହମତ ହୁଏ ନାହିଁ ଅଳ୍ପ ସମୟ ବା ଅଳ୍ପ ବିଷୟରେ। କାରଣ ହେଲା କି ଜିଖରିୟ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇଛି, ସେ ଇସ୍ରାଏଲ ଲୋକର ପାପ କ୍ଷମା ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ସେ ଠିଆ ହେଇଛି। ସମଗ୍ର ଇସ୍ରାଏଲ ଲୋକମାନଙ୍କର ପାପ କ୍ଷମା ନିମନ୍ତେ ସେ ଠିଆ ହେଇଛି, ଈଶ୍ୱରଙ୍କ ଦୃଷ୍ଟିରେ ପ୍ରାର୍ଥନା କରୁଛି। Praise the Lord. ସେ ପ୍ରାର୍ଥନା କରୁଛି ସେ ସ୍ଥାନରେ ଠିଆ ହେଇକି ସମଗ୍ର ଇସ୍ରାଏଲ। ଆଉ ଦ୍ୱିତୀୟରେ କି ସେ ଯେତେବେଳେ ଦୂତ ଯେତେବେଳେ କହିଲେ କି ତୁମେ ପୁତ୍ର ପ୍ରସବ କରିବ, ସେ ବିଶ୍ୱାସ କଲେ ନାହିଁ। ସେଥିପାଇଁ ମୁଁ ଭାବେ କି ଏହି ଜାଗାରେ ଯେଉଁମାନେ ଅର୍ଥ କରନ୍ତି କି ତୁମର ପ୍ରାର୍ଥନା ବା ତୁମର ନିବେଦନ ଶୁଣାଯାଇଅଛି, ଏହା ଜିଖରିୟଙ୍କ ଯେଉଁ ପୂର୍ବରୁ ଯେଉଁ ପ୍ରାର୍ଥନା କରୁଥିଲେ କି ସନ୍ତାନ ସନ୍ତତି ନିମନ୍ତେ, ସେ ବିଷୟରେ କହିଲେ, ସେଥିରେ ମୁଁ ଏଗ୍ରି କରେ ନାହିଁ ବା ଅଳ୍ପ ସେଥିରେ ମୁଁ ମାନେ ନାହିଁ, ସହମତ ହୁଏ ନାହିଁ। କିନ୍ତୁ ନିଶ୍ଚୟ ବର୍ତ୍ତମାନ ଯେଉଁ ସେ ପ୍ରାର୍ଥନା କଲେ ଈଶ୍ୱରଙ୍କ ସମ୍ମୁଖରେ ଇସ୍ରାଏଲ ଲୋକମାନଙ୍କ ପରିତ୍ରାଣ ନିମନ୍ତେ, ଇସ୍ରାଏଲ ଲୋକମାନଙ୍କର ପାପ କ୍ଷମା ନିମନ୍ତେ, ଜଗତର ଯେଉଁ ମସିହ ଆସିବାର ଅଛନ୍ତି, ଉଦ୍ଧାରକର୍ତ୍ତା ଆସିବାର ଅଛନ୍ତି, ସେ ବିଷୟରେ ଯେଉଁ ପ୍ରାର୍ଥନା କରିବା ନିମନ୍ତେ ଉପସ୍ଥିତ ହୋଇଛନ୍ତି, ନିଶ୍ଚୟ ପ୍ରଭୁ ସେ ପ୍ରାର୍ଥନା ଶୁଣିଛନ୍ତି। ଆଉ ଦ୍ୱିତୀୟରେ ସେ ପ୍ରାର୍ଥନା ମଧ୍ୟ ଶୁଣିଛନ୍ତି ଯାହାକି ସେ ଆପଣ ଯୌବନ କାଳରେ ଏପର୍ଯ୍ୟନ୍ତ ପ୍ରାର୍ଥନା କରିକି ଆସିଛି ପୁଅ ଝିଅ ନିମନ୍ତେ। Praise the Lord. ତ ବାକ୍ୟ କହେ କି କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ। Praise the Lord. ତ ଏହି ବାକ୍ୟରେ ମୁଁ ବିଶ୍ୱାସ କରେ କି ସଦାପ୍ରଭୁ ତା ପ୍ରାର୍ଥନା ଶୁଣିଲେ, ବର୍ତ୍ତମାନର ପ୍ରାର୍ଥନା ମଧ୍ୟ ଆଉ ତାଙ୍କର ପୂର୍ବକୃତ ପ୍ରାର୍ଥନାର ଉତ୍ତର ମଧ୍ୟ ଏହି ସ୍ଥାନରେ ଦୂତଙ୍କ ଦ୍ୱାରା ସେ ଦେଉଛନ୍ତି। କହିଲେ କି ତୁମ୍ଭର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକ ତାହାର ଜନ୍ମରେ ଆନନ୍ଦ କରିବେ। ଆଉ 15ରୁ 17 ମଧ୍ୟ ସେଇ ବାକ୍ୟ ଲେଖା ଅଛି, ଆମେ ଯାହା ଅଧ୍ୟୟନ କଲେ। ତ ଏହି ବିଷୟରେ ଲୂକ 1 ପର୍ବର 13 ପଦରୁ 17 ପଦରେ ବିଶେଷ କରି ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିବେ, ଯେ ଜନ୍ମ ହେବା ପାଇଁ ଯାଉଛନ୍ତି, ଯାହାଙ୍କ ବିଷୟରେ ଦୂତ ଆଜି ଜିଖରିୟଙ୍କୁ କହୁଛି, ତାଙ୍କ ବିଷୟରେ ଦୁଇଟା ବାକ୍ୟ ସେ କହିଲେ। ଗୋଟେ ହେଲା କି ଯେ ଜନ୍ମ ହେବେ ତାର ପରିଚୟ କ'ଣ ହେବ, ଦ୍ୱିତୀୟରେ ଯେ ଜନ୍ମ ହେବ ତାର କାର୍ଯ୍ୟ କ'ଣ ହେବ। Praise the Lord. ତ ପ୍ରଥମେ ଆମେ ଦେଖିବା କି ଦୂତ ତାଙ୍କ ବିଷୟରେ କହୁଛନ୍ତି କି ଯେ ଜନ୍ମ ହେବ ତାହାର ପରିଚୟ କ'ଣ ହେବ। ବାକ୍ୟରେ ଲେଖା ହେଲା 13 ପଦରେ କି ତାହାର ନାମ ଯୋହନ ହେବ। Praise the Lord. ଯେ ତୁମ ଗର୍ଭରେ ଜନ୍ମଗ୍ରହଣ କରୁଛନ୍ତି, ତୁମ ଭାର୍ଯ୍ୟା ତୁମ ନିମନ୍ତେ ଯେଉଁ ପୁତ୍ର ପ୍ରସବ କରିବେ, ତାର ନାମ କ'ଣ ହେବ? ଯୋହନ। ଯୋହନର ଅର୍ଥ ହେଲା କି ପରମେଶ୍ୱର ଦୟାକାରୀ ବା ଅନୁଗ୍ରହକାରୀ। ତ ତାହାର ନାମ ଯୋହନ ହେବ। ଦ୍ୱିତୀୟରେ ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକ ତାହାର ଜନ୍ମରେ ଆନନ୍ଦ କରିବେ। ଯାହାର ଅର୍ଥ ହେଲା କି ଜିଖରିୟ କେବଳ ତାହାର ଜନ୍ମରେ ଯେ ତୁମେ ଆନନ୍ଦ କରିବ, ତୁମେ ଉଲ୍ଲାସ କରିବ ତାହା ନୁହେଁ, କିନ୍ତୁ ତାହାର ଜନ୍ମରେ ଯେଉଁ ପୁତ୍ର ଜନ୍ମଗ୍ରହଣ କରିବେ, ଯେ ଜନ୍ମ ହେବା ପାଇଁ ଯାଉଛନ୍ତି, ତୁମ ପରିବାର ମଧ୍ୟ ତା ନିମନ୍ତେ ଆନନ୍ଦ କରିବ। ଆଉ କେବଳ ତୁମର ପରିବାର ଯେ ତା ନିମନ୍ତେ ଆନନ୍ଦ କରିବ ତାହା ନୁହେଁ, ସମଗ୍ର ଦେଶ, ସମଗ୍ର ରାଜ୍ୟ, ସମସ୍ତ ପୃଥିବୀ ମଧ୍ୟ ଦିନେ ଆନନ୍ଦ କରିବ। Praise the Lord. ଲେଖା ହେଲା 16 ପଦରେ ସେ ହଁ, ଯେଣୁ 15 ପଦରେ, ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ, ସେ ଦ୍ରାକ୍ଷାରସ କି ସୁରା କେବେ ପାନ କରିବ ନାହିଁ, ପୁଣି ତାହାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। Praise the Lord. ଯେ ଜନ୍ମ ହେବ ତାର ପରିଚୟ କ'ଣ? ସେ କମ୍ପ୍ଲିଟଲି ପ୍ରଭୁଙ୍କ ନିମନ୍ତେ ଅଲଗା ହେବ, ସେ ସେପାରେଟ୍ ହେବ, ସେ ନିଜ ଜୀବନକୁ ପରମେଶ୍ୱରଙ୍କ ସମ୍ମୁଖରେ ସମର୍ପିତ ଜୀବନ ଯାପନ କରିବ, ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣାକୁ ଅଲଗା ରଖିବ। ସେ ଦ୍ୱିତୀୟରେ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ମନୁଷ୍ୟମାନଙ୍କ ଦୃଷ୍ଟିରେ ମହାନ ହେବା ଗୋଟେ ବିଷୟ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ମହାନ ହେବା କେତେ ଆଶୀର୍ବାଦର ବିଷୟ। Praise the Lord. ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କ ଠାରେ ତର୍କ ବିତର୍କ କରିକି ମାନେ କଥାବାର୍ତ୍ତା ହଉଥିଲେ କି ଆମମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଆମମାନଙ୍କ ମଧ୍ୟରେ କିଏ ଉତ୍ତମ, ଗ୍ରେଟ୍, ସେ ସମୟରେ ଯୀଶୁ ସେମାନଙ୍କୁ ଗୋଟେ ବିଷୟ କହିଲେ, ଯାହାକି ମାଥ୍ୟୁ 20 ପର୍ବର 25ରୁ 28ରେ ଆଉ ମାର୍କ 10 ପର୍ବର 42ରୁ 45ରେ ଲେଖା ଅଛି କି, ଗୋଟିଏ ପଦ ସେଠି ଲେଖା ଅଛି କି ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ। ଏହି ପୃଥିବୀରେ ବା ପରମେଶ୍ୱରଙ୍କ ଦୃଷ୍ଟିରେ ଯଦି ଆମେମାନେ ମହାନ ହେବା ପାଇଁ ଇଚ୍ଛା କରୁ, ମହାନ ହେବା ପାଇଁ ଆମେମାନେ ଯଦି ଚେଷ୍ଟା କରୁ, ତାହେଲେ ଆମେମାନେ ସମସ୍ତଙ୍କର ଦାସ ହେବା ଆବଶ୍ୟକ ରହିଛି। Praise the Lord. ଆଉ ଯେଉଁ ମନୁଷ୍ୟ ନମ୍ର ଭାବରେ ନିଜ ଜୀବନ ଯାପନ କରେ, ଯେ ପରମେଶ୍ୱରଙ୍କ ସମ୍ମୁଖରେ ନମ୍ର ହୁଏ, ମନୁଷ୍ୟମାନଙ୍କ ସମ୍ମୁଖରେ ନମ୍ର ହୁଏ, ସେ ଈଶ୍ୱରଙ୍କ ଦୃଷ୍ଟିରେ ମହାନ ଅଟେ। Praise the Lord. ତ ଏହି ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିବ, ଏଇ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବ, ସେ ପ୍ରଭୁଙ୍କ ସାମୁରେ ମହାନ ହେବ। Praise the Lord. ସେ ଦ୍ରାକ୍ଷାରସ କି ସୁରା କେବେ ପାନ କରିବ ନାହିଁ। ତାର ଅର୍ଥ ହେଲା କି ସେ ଜନ୍ମରୁ ପବିତ୍ର ହେଇକି ରହିବ। ଯେତେବେଳେ ସାମସନ ଜନ୍ମଗ୍ରହଣ କରୁଥିଲେ, ସାମସନର ପିତାମାତାଙ୍କୁ ମଧ୍ୟ ସେ ପ୍ରକାର କୁହାଯାଇଥିଲା କି ତୁମେ ଦ୍ରାକ୍ଷାରସ କି ମଦପାନ କରିବ ନାହିଁ। ତାର ଅର୍ଥ ହେଲା କି ମଦ ସେ ସମୟରେ ଅଧିକ ପୁରୁଣା ଦ୍ରାକ୍ଷାରସ ବା ଅଧିକ ଦ୍ରାକ୍ଷାରସ ପାନ କଲେ ତାହା ନିଶା ହେଉଥିଲା। କିନ୍ତୁ ଏହି ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିବ, ଏଇ ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବ, ସେ ସମସ୍ତ ପାନ କରିବ ନାହିଁ, କିନ୍ତୁ ମାତାର ଉଦର ରହି ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। କେତେ ଅନୁଗ୍ରହର ବିଷୟ ଦେଖ, ଜଣେ ଛୁଆ ଜନ୍ମ ହେବା ପୂର୍ବରୁ ମାତାର ଉଦରରୁ ହିଁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛି। Praise the Lord. ଆମମାନେ ପରିତ୍ରାଣ ପାଇଲା ପରେ, ଆମମାନେ ଯୀଶୁଙ୍କୁ ଗ୍ରହଣ କରିଲା ପରେ ଆମମାନେ ପବିତ୍ର ଆତ୍ମା ଗ୍ରହଣ କରୁଛୁ। କିନ୍ତୁ ଏହି ସନ୍ତାନ ଯେ ଜନ୍ମ ହେବା ପାଇଁ ଚାହୁଁଛନ୍ତି, ସେ ମାତାର ଉଦରରୁ ହିଁ ପବିତ୍ର ଅଟେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ପବିତ୍ର ଆତ୍ମା ତାଙ୍କୁ ଆବରିବେ। Praise the Lord. ତ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ ହେବ, ତାର ପରିଚୟ ହେଲା କି ତାହାର ନାମ ଯୋହନ ହେବ। ତା ନିମନ୍ତେ ତୁମମାନେ ଆନନ୍ଦ କରିବ, କାରଣ ସେ ପ୍ରଭୁଙ୍କ ସାମୁରେ ମହାନ ହେବେ ଆଉ ସେ କେବେ ଦ୍ରାକ୍ଷାରସ ପାନ କରିବ ନାହିଁ, ଆଉ ପବିତ୍ର ଆତ୍ମାରେ ମାତାର ଉଦରରୁ ହିଁ ସେ ପରିପୂର୍ଣ୍ଣ ହେଇଥିବ। ଏହା ହେଉଛି ତାର ପରିଚୟ। ତେବେ ତାର କାର୍ଯ୍ୟ କ'ଣ? ସେ ବଡ଼ ହେଲେ କ'ଣ କରିବ? ତାର ଜୀବନର ଲକ୍ଷ୍ୟ କ'ଣ? ସେ କୋଉ କାର୍ଯ୍ୟରେ ନିଜକୁ ନିବୃତ୍ତ ରଖିବ? ତାହା ଦୂତ ଜିଖରିୟଙ୍କୁ କହୁଛନ୍ତି 16 ପଦ ଆଉ 17 ପଦରେ।
ପ୍ରଥମ ବିଷୟ ହେଲା କି ତାର କାର୍ଯ୍ୟ ବା ଯୋହନଙ୍କର କାର୍ଯ୍ୟ, ଯେ ଜନ୍ମ ହେବ ତାର କାର୍ଯ୍ୟ ହେବ କି ସେ ମନ ପରିବର୍ତ୍ତନ ନିମନ୍ତେ ସେ ପ୍ରଚାର କରିବ। Praise the Lord. ଆଜିକାଲିର ଚିନ୍ତାଧାରା ଅନୁସାରେ ଆମେ ଦେଖୁ କି ପାଷ୍ଟରର ପୁଅ କେବଳ ପାଷ୍ଟର ହେବ, ଡକ୍ଟରର ପୁଅ କେବଳ ଡକ୍ଟର ହେବ, ଇଞ୍ଜିନିୟରର ପୁଅ କେବଳ ଇଞ୍ଜିନିୟର ହେବ। ବାପ ଯେ ପ୍ରକାର ପୁଅ ମଧ୍ୟ ସେ ପ୍ରକାର ହେବ ବୋଲିକି ଆମେମାନେ ଚିନ୍ତା କରୁ। କିନ୍ତୁ ଜିଖରିୟଙ୍କୁ ଦୂତ କହୁଛନ୍ତି କି ତାହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା ହେବ। ତୁମେ ଯାଜକ କାର୍ଯ୍ୟ କରୁଛ, କିନ୍ତୁ ସେ ଯାଜକ କାର୍ଯ୍ୟ କରିବ ନାହିଁ, କିନ୍ତୁ ସେ ମନ ପରିବର୍ତ୍ତନ ନିମନ୍ତେ ପ୍ରଚାର କରିବ। ତାର କାର୍ଯ୍ୟ ହେଲା କି ସେ ଇସ୍ରାଏଲ ସନ୍ତାନମାନଙ୍କୁ ଅନେକଙ୍କୁ ପ୍ରଭୁଙ୍କ ନିମନ୍ତେ ବା ଈଶ୍ୱରଙ୍କ ପ୍ରତି ଫେରାଇବ। ଯାହାକି ଯୋହନଙ୍କ ସେବା କାର୍ଯ୍ୟର ବିଷୟରେ ମଧ୍ୟ ଆମେ ଦେଖୁ କି ସେ ମନ ପରିବର୍ତ୍ତନର ପ୍ରଚାର କରୁଥିଲା ଆଉ ବପ୍ତିସ୍ମ ଦେଉଥିଲା। Praise the Lord. ଏହା ଯୋହନଙ୍କ ଜନ୍ମ ହେବା ପୂର୍ବରୁ ହିଁ ଦୂତ, ଈଶ୍ୱରଙ୍କ ଦୂତ ଜିଖରିୟଙ୍କୁ, ତାଙ୍କ ପିତାଙ୍କୁ ସେ କହିଛନ୍ତି କି ସେ ବା ଯୋହନ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ ବା ସେ ମନ ପରିବର୍ତ୍ତନ ନିମନ୍ତେ ପ୍ରଚାର କରିବ। ଦ୍ୱିତୀୟରେ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। 17 ପଦ ଦେଖ, 17 ପଦ ଲାଷ୍ଟରେ କି ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ବା ଯୋହନ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ତେବେ ଏଠି ପ୍ରଶ୍ନ ହେଲା କି କାହାର ଆଗରେ, କାହା ଆଗରେ ସେ ଗମନାଗମନ କରିବ? ମଲାଖି ତାର 3 ପର୍ବର 1 ପଦ ଦେଖୁ ଆଉ ମଲାଖି ତାର 4 ପର୍ବର 5 ଆଉ 6 ପଦରେ ଯଦି ଦେଖୁ କି ସଦାପ୍ରଭୁ 400 ବର୍ଷ ପୂର୍ବରେ ବା ଯୋହନଙ୍କ ଜନ୍ମ ହେବା 400 ବର୍ଷ ପୂର୍ବରେ, ଖ୍ରୀଷ୍ଟଙ୍କ ଜନ୍ମ ହେବା 400 ବର୍ଷ ପୂର୍ବରୁ ସେ ଆପଣା ଭବିଷ୍ୟତ ବକ୍ତା ମଲାଖିଙ୍କ ଦ୍ୱାରା କହିଛନ୍ତି କି ଆମ୍ଭେ ଆପଣା ଦୂତଙ୍କୁ ଆମ୍ଭ ଆଗରେ ପ୍ରେରଣ କରିବା। ସିଏ ଆମ ଆଗରେ ଯାଇକି ସେ ପଥ ପ୍ରସ୍ତୁତ କରିବ, ସେ ମନ ପରିବର୍ତ୍ତନ ପ୍ରଚାର କରିବ, ଇସ୍ରାଏଲ ଲୋକମାନଙ୍କୁ ସେ ତାହାଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ଏହା ଅଲରେଡ଼ି ଭବିଷ୍ୟତବାଣୀ ହେଇଥିଲା। ଆଉ ଯେଉଁ ଭବିଷ୍ୟତବାଣୀ ହେଇଥିଲା, ସେଇ ଭବିଷ୍ୟତବାଣୀ ଯୋହନଙ୍କ ଜୀବନରେ ବା ଯୋହନଙ୍କ ଦ୍ୱାରା ସଫଳ ହେଉଛି। Praise the Lord. ଆଉ ସେହି ବା କାହାର ଆଗରେ ସେ ଯିବ? ଯେଉଁ ମସିହଙ୍କର ଆଗମନ କରିବାର ଅଛି, ଯେଉଁ ମସିହ ଏହି ଜଗତକୁ ଆସିବାର ଅଛି, ଯେଉଁ ମସିହ ଏହି ଜଗତରେ ପ୍ରବେଶ କରିବାର ଅଛି, ସମସ୍ତ ଇସ୍ରାଏଲର ଉଦ୍ଧାର ନିମନ୍ତେ, ସମସ୍ତ ଜଗତର ପରିତ୍ରାଣ ନିମନ୍ତେ ତାହାଙ୍କର ଆଗରେ ସେ ଗମନାଗମନ କରିବ। ସେଇ ସଦାପ୍ରଭୁଙ୍କ ଆଗରେ ଯେ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଧରାପୃଷ୍ଠରେ ଜନ୍ମ ହେବାକୁ ଯାଉଛନ୍ତି ବା ସେହି ସଦାପ୍ରଭୁଙ୍କ ଆଗରେ ଯେ ନ୍ୟାୟରେ ବିଚାର କରିବେ ଓ ଶାନ୍ତିରେ ରାଜତ୍ୱ କରିବେ। Praise the Lord. ଆଉ ତାହାର କାର୍ଯ୍ୟ ରହିବ କି ସେ ପ୍ରଭୁଙ୍କ ସକାଶେ ଗୋଟିଏ ସୁସଜ୍ଜିତ ମଣ୍ଡଳୀ ପ୍ରସ୍ତୁତ କରି ମସିହଙ୍କ ଆଗରେ ତାହାଙ୍କ ସମ୍ମୁଖରେ ସେ ସମର୍ପଣ କରିବ ବା ଲୋକମାନଙ୍କୁ ମନ ପରିବର୍ତ୍ତନ ପ୍ରଚାର କରିକି ଦେଖେଇବ କି ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବହି ନେଇଯିବେ। Praise the Lord. ତ ବିଶେଷ କରି ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିବେ ବା ଯିଏ ଜନ୍ମ ହେବ ଜିଖରିୟଙ୍କ କୋଳରେ ବା ଏଲିଜାବେଥଙ୍କ କୋଳରେ, ତାର ପରିଚୟ ହେଲା କି ତାହାର ନାମ ତୁମେ ଯୋହନ ଦେବ। ସେ ପରମେଶ୍ୱରଙ୍କ ଛାମୁରେ ମହାନ ହେବେ। ସେ ଦ୍ରାକ୍ଷାରସ କି ସୁରା କେବେ ପାନ କରିବ ନାହିଁ, ଆଉ ମାତାର ଉଦରରୁ ହିଁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଆଉ ତାହାଙ୍କର କାର୍ଯ୍ୟ ହେବ କି ସେ ମନ ପରିବର୍ତ୍ତନ ନିମନ୍ତେ ପ୍ରଚାର କରିବ ଆଉ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ। ମସିହଙ୍କ ଅଗ୍ରଦୂତ ହେବ ସେ। କିପରି ଜଣେ ରାଜା ଆସିବା ପୂର୍ବରୁ ଦୂତଙ୍କୁ ପ୍ରେରଣ କରିକି ଘୋଷଣା କରନ୍ତି କି ରାଜା ଆସିବାକୁ ଯାଉଛନ୍ତି, ଅମୁକ ସମୟରେ ଅମୁକ ଦିନ ରାଜା ଆସିବେ, ସେଇ ପ୍ରକାର ଯୀଶୁଙ୍କର ବା ସେ ମସିହଙ୍କର, ଯିଏକି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତାହାଙ୍କର ଆଗମନ ପୂର୍ବରୁ, ତାହାଙ୍କର ଜନ୍ମ ପୂର୍ବରୁ ବା ତାହାଙ୍କର ସେବା କାର୍ଯ୍ୟ ପୂର୍ବରୁ ସେ ଆପଣା ଦୂତଙ୍କୁ ପ୍ରେରଣ କରୁଛନ୍ତି। ସେ ଆପଣା ଦୂତଙ୍କୁ ଅଗ୍ରଦୂତ କରି ପ୍ରେରଣ କରିକି ଘୋଷଣା କରୁଛନ୍ତି କି ରାଜା ଆସିବାକୁ ଯାଉଛନ୍ତି, ରାଜା ଆସିବେ ବୋଲିକି। ଆଉ ସେଇ ରାଜାଙ୍କର ଦୂତ ହେଲେ ଯୋହନ। ତାହାଙ୍କର ଜନ୍ମ ବିଷୟ, ସେ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ନାମ କ'ଣ ହେବ, ତାଙ୍କ କାର୍ଯ୍ୟ କ'ଣ ହେବ, ପରମେଶ୍ୱର ଜିଖରିୟଙ୍କୁ ସେ ଜଣାଇଲେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ପାଇଲା ପରେ ମଧ୍ୟ ଅନେକ ଆମମାନେ ମଧ୍ୟ ଅଛି ଅବହେଳା କରୁଛୁ, ପରମେଶ୍ୱରଙ୍କ ବାକ୍ୟ ଜାଣିପାରୁନାହୁଁ।
ଅଳ୍ପ ସମୟରେ ଆମେ ସମାପ୍ତ କରିବା। ଦେଖନ୍ତୁ ଲୂକ 1:18 ପଦରୁ ଏଥିରେ ଲେଖା ଲାଗେ, ଏଥିରେ ଜିଖରିୟ ଦୂତଙ୍କୁ କହିଲେ, ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? କାରଣ ମୁଁ ତ ବୃଦ୍ଧ, ପୁଣି ମୋହର ଭାର୍ଯ୍ୟାଙ୍କ ବୟସ ଅଧିକ ହେଲାଣି। ମୁଁ ବୁଢ଼ା ହେଇଯାଇଛି, ମୋ ସ୍ତ୍ରୀ ମଧ୍ୟ ବୁଢ଼ୀ ହେଇଯାଇଛି। ତ କି ପ୍ରକାର ଚିହ୍ନ ଦ୍ୱାରା ମୁଁ ଜାଣିବି ଯେ ମୋର ଜଣେ ପୁତ୍ର ସନ୍ତାନ ଜନ୍ମ ଗ୍ରହଣ କରିବ, ତମେ ଯେଉଁ ବାକ୍ୟ କହିଲ, ତମେ ଯେଉଁ କଥା କହିଲ, ତାହା ସଫଳ ହେବ ବୋଲିକି? ସେ ବିଶ୍ୱାସ କଲେ ନାହିଁ। ସେ ଈଶ୍ୱରଙ୍କ ଠାରେ ମଧ୍ୟ ବିଶ୍ୱାସ କଲେ ନାହିଁ। ଈଶ୍ୱରଙ୍କ ଶକ୍ତି ଓ ସାମର୍ଥ୍ୟକୁ ସେ ଭୁଲିଗଲେ। କାହିଁକି ଭୁଲିଗଲେ? ଆଉ ସେ ଯେତେବେଳେ ଏହି କଥା କହିଲେ କି ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି, କାରଣ ମୁଁ ତ ବୃଦ୍ଧ, ପୁଣି ମୋହର ଭାର୍ଯ୍ୟାଙ୍କ ବୟସ ଅଧିକ ହେଲାଣି, ଦୂତ ତାଙ୍କୁ କ'ଣ କହିଲେ ଦେଖ 19 ପଦରେ। ଦୂତ ତାଙ୍କୁ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ମୁଁ ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ, ଆଉ ତୁମ୍ଭକୁ ଏହି ସବୁ କହିବାକୁ ବା ତୁମ୍ଭକୁ କହିବାକୁ ଓ ଏହି ସୁସମାଚାର ଜାଣିବାକୁ ମୁଁ ପ୍ରେରିତ ହୋଇଅଛି। ଦେଖ, 20 ପଦରେ ଦେଖ, ଏହି ସମସ୍ତ ନ ଘଟିବା ଦିନ ପର୍ଯ୍ୟନ୍ତ ତୁମେ ନୀରବ ହୋଇ କଥା କହିପାରିବ ନାହିଁ, କାରଣ ଯେଉଁ ସବୁ ବାକ୍ୟ ଯଥା ସମୟରେ ସଫଳ ହେବ, ସେଇ ସବୁ ତୁମେ ବିଶ୍ୱାସ କଲ ନାହିଁ। ଆମେ ଆରମ୍ଭରେ ଦେଖିଲୁ କି ଜିଖରିୟ ଜଣେ ପ୍ରଭୁଙ୍କ ଦାସ। ସେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେମାନେ କାମ କାର୍ଯ୍ୟ କରନ୍ତି, ବିଧି ଓ ଆଜ୍ଞା ସବୁ ପାଳନ କରନ୍ତି, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଅଟନ୍ତି। ତଥାପି ସେ ଏଇ ଜାଗାରେ ଫେଲ୍ ହେଲା କି ଈଶ୍ୱରଙ୍କ ବାକ୍ୟକୁ ସେ ବିଶ୍ୱାସ କରିବା ନିମନ୍ତେ। ତ ସେଥିରେ ଦୂତ ତାଙ୍କୁ ପନିଶମେଣ୍ଟ ଦେଲେ, ତାଙ୍କୁ ଦଣ୍ଡ ଦେଲେ। କାହିଁକି ତାଙ୍କୁ ଦଣ୍ଡ ଦେଲେ ପ୍ରଶ୍ନ ଉଠେ। କାହିଁକି ଜିଖରିୟଙ୍କୁ ସଦାପ୍ରଭୁ ବା ଈଶ୍ୱରଙ୍କ ଦୂତ ଦଣ୍ଡ ଦେଲେ? ଯେ ସବୁ ଏଇ ଯୋଉ ବିଷୟ ସବୁ କହିଲେ, ଯେ ପର୍ଯ୍ୟନ୍ତ ତାହା ସମାପ୍ତ ହୋଇନାହିଁ, ଯେ ପର୍ଯ୍ୟନ୍ତ ତାହା ସଫଳ ହେଇନାହିଁ, ତୁମେ ମୂକ ହୋଇକି ରହିବ, ତୁମେ କିଛି କହିପାରିବ ନାହିଁ। କାରଣ ହେଲା କି ଜିଖରିୟଙ୍କ ପାଖରେ ପୁରାତନ ନିୟମ ଅଛି। ଜିଖରିୟ ଅଲରେଡି ପରମେଶ୍ୱରଙ୍କ ବ୍ୟବସ୍ଥା ଅଧ୍ୟୟନ କରିଛି ଅଲରେଡି ସେ, କାରଣ ସେ ଯାଜକୀୟ କାର୍ଯ୍ୟରେ ନିଯୁକ୍ତ, ତ ପରମେଶ୍ୱରଙ୍କ ବାକ୍ୟ ସେ ଜାଣିଛି। ଆଉ ପରମେଶ୍ୱରଙ୍କ ବାକ୍ୟରେ କ'ଣ ଲେଖା ଅଛି ଦେଖ। ଅବ୍ରାହମ ଆଉ ସାରା ଆପଣା ବୃଦ୍ଧା ବୟସରେ ସନ୍ତାନ ଲାଭ କରିଥିଲେ, ଇସାକକୁ ଲାଭ କରିଥିଲେ। ଅବ୍ରାହମକୁ ଯେତେବେଳେ 100 ବର୍ଷ ହୋଇଥିଲା, ଇସାକ ତାଙ୍କ କୋଳରେ ଆସିଥିଲା, ହଁ କି ନାହିଁ? ଯାହାକି ଆଦି ପୁସ୍ତକ ଉତ୍ପତ୍ତି 21 ପର୍ବରେ ଲେଖା ଅଛି, 21ର 5ରେ କି 100 ବର୍ଷ ବୟସରେ ଅବ୍ରାହମ ଇସାକକୁ ଜାତ କଲେ। ଆଉ ସେହି ଇସାକ 60 ବର୍ଷ ବୟସରେ ଯାଆଁଳା ଛୁଆକୁ ସେ ପାଇଥିଲେ, ଯାକୁବ ଆଉ ଏସଉକୁ 60 ବର୍ଷ ବୟସରେ। ସେହିପରି ତାର ଭାର୍ଯ୍ୟା ଯେହେତୁ ବନ୍ଧ୍ୟା ଅଛି, ଏଲିଜାବେଥ, ଜିଖରିୟଙ୍କ ଭାର୍ଯ୍ୟା ଏଲିଜାବେଥ ବନ୍ଧ୍ୟା ଅଛି, ବାଇବଲରେ ଅଲରେଡି ମଧ୍ୟ ପରମେଶ୍ୱର ବା ସଦାପ୍ରଭୁ ଅନୁଗ୍ରହ କରିକି ସାମସନଙ୍କ ପିତାମାତା ମାନୋହ ଓ ତାଙ୍କ ଭାର୍ଯ୍ୟା ତାଙ୍କୁ ମଧ୍ୟ ସଦାପ୍ରଭୁଙ୍କ ଦୂତ ଦର୍ଶନ ଦେଇକି କହିଲେ କି ତୁମେ ଏକ ସନ୍ତାନ ଲାଭ କରିବ, ଯାହାକି ସାମସନ ଜନ୍ମ ହୋଇଥିଲା ବିଚାରକର୍ତ୍ତା ତାର 13 ପର୍ବରେ। ଇଲକାନା ହାନାଙ୍କ ପ୍ରାର୍ଥନା କିଏ ନ ଜାଣେ? ହାନା ମଧ୍ୟ ବନ୍ଧ୍ୟା ଥିଲେ, କିନ୍ତୁ ସଦାପ୍ରଭୁ ତାଙ୍କୁ ଅନୁଗ୍ରହ କଲେ, ଯଦ୍ୱାରା କି ସେ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ଜନ୍ମ ଦେଲେ। ଏ ସମସ୍ତ ବିଷୟ ତୁମେ ଅଲରେଡି ଜାଣିଛ। ତେବେ ବୃଦ୍ଧ ବୟସରେ ଯଦି ତୁମେ ସନ୍ତାନ ହେବା, ତୁମର ସନ୍ତାନ ହେବ ବୋଲିକି ଯେତେବେଳେ ସ୍ୱର୍ଗଦୂତ କହିଲେ, ସେତେବେଳେ ତୁମେ କି ପ୍ରକାର ବିଶ୍ୱାସ କଲ ନାହିଁ? ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେହିପରି ଈଶ୍ୱରଙ୍କ ବାକ୍ୟ ଆମମାନେ ଜାଣିଛୁ, ପାଇଛୁ, ତଥାପି ଅନେକ ସମୟରେ ଆମମାନେ ପ୍ରାର୍ଥନା କରିକି ମଧ୍ୟ ଆମମାନେ ଭୁଲି ଯାଉଛୁ କି ପରମେଶ୍ୱରଙ୍କ ଶକ୍ତି ଅଛି ଏହି କାର୍ଯ୍ୟ କରିବା ନିମନ୍ତେ, ସାମର୍ଥ୍ୟ ଅଛି ଏ କାର୍ଯ୍ୟ କରିବା ନିମନ୍ତେ। ଆଉ ଆମମାନେ ନିଜ ନିଜ ଶକ୍ତିରେ, ନିଜ ନିଜ ସାମର୍ଥ୍ୟରେ ଆଉଜି ପଡ଼ୁ ଆଉ ଦୋଷ ଆମମାନେ ପରମେଶ୍ୱରଙ୍କୁ ଦେଇଥାଉ। ଏଲିଜାବେଥ ଆଉ ଜିଖରିୟ ବୃଦ୍ଧ ବୟସ ପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ହୋଇନଥିଲା। ଏମାନେ ଆକ୍ସେପ୍ଟ କରିଦେଇଥିଲେ, ସେମାନେ ଜାଣିଥିଲେ, ଗ୍ରହଣ କରିଦେଇଥିଲେ କି ଆମମାନେ ଏବେ ବୁଢ଼ାବୁଢ଼ୀ ହେଇଗଲୁଣି, ଆମମାନ କୌଣସି ସନ୍ତାନ ସନ୍ତତି ହବ ନାହିଁ। ଯେତେବେଳେ କି ସଦାପ୍ରଭୁ ତାଙ୍କ ଜୀବନ ନିମନ୍ତେ ଏକ ଉତ୍ତମ ଯୋଜନା କରିକି ରଖିଛନ୍ତି, ଏକ ପ୍ଲାନ୍ କରିକି ରଖିଛନ୍ତି କି ଯେଉଁ ଖ୍ରୀଷ୍ଟଙ୍କୁ ମୁଁ ଏଇ ଜଗତକୁ ପ୍ରେରଣ କରିବି, ସମସ୍ତ ମାନବ ଜଗତର ଉଦ୍ଧାର ନିମନ୍ତେ ଯାହାଙ୍କୁ ପ୍ରେରଣ କରିବି, ଯେ ଖ୍ରୀଷ୍ଟ ଆସିବେ, ତାହାଙ୍କର ଅଗ୍ରଦୂତ ଭାବରେ ଏହି ଜିଖରିୟ ଓ ଏଲିଜାବେଥର ପୁଅ କାର୍ଯ୍ୟ କରିବ, ତାହାଙ୍କ ଉପରେ ମୁଁ ଅନୁଗ୍ରହ କରିବି।
2000 ବର୍ଷ ପୂର୍ବେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ଯେଉଁମାନେ ଯାଜକ କାର୍ଯ୍ୟ କରୁଥିଲେ, ଆମମାନେ କ'ଣ ସମସ୍ତଙ୍କ ହିଷ୍ଟ୍ରି ପଢ଼ୁଛୁ କି ବା ସମସ୍ତଙ୍କ ଜୀବନୀ କାହାଣୀ, ତାଙ୍କ ଘଟଣାବଳୀ ପଢ଼ୁଛୁ କି? ପଢ଼ୁନାହୁଁ। କିନ୍ତୁ ଦେଖ, ପ୍ରଭୁଙ୍କର ଅନୁଗ୍ରହ ସେଇ ପରିବାର, ସେଇ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି କେତେ ହେଲା, କେବେ 2000 ବର୍ଷ ପରେ ମଧ୍ୟ ତାଙ୍କ ବିଷୟରେ ଆମେ ଆଜି ଅଧ୍ୟୟନ କରୁଛୁ। ବାଇବଲରେ ତାଙ୍କ ନାମ ବର୍ଣ୍ଣିତ ହୋଇଛି, ବାଇବଲରେ ଲିପିବଦ୍ଧ କରାଯାଇଛି। ଆଉ ବାକ୍ୟ କ'ଣ କୁହେ? ସମସ୍ତ ଜଗତ ପଛେ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ କେବେ ମଧ୍ୟ ଲୋପ ପାଇବ ନାହିଁ। Praise the Lord. ତ ସେ ଆମମାନଙ୍କ ନିମନ୍ତେ ଏକ ଉଦାହରଣ ସ୍ୱରୂପ। ଆମମାନଙ୍କ ପରିସ୍ଥିତି, ଆମମାନଙ୍କ ପ୍ରାର୍ଥନା ଯଦି ଉତ୍ତର ପାଇନାହିଁ, ତେବେ ଆମମାନେ ସେ ବିଷୟରେ ବିଶ୍ୱାସ ନ କରିକି ଆମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା। ତାଙ୍କର ଏ ପ୍ରକାର କ୍ଷମତା ଅଛି, ପୃଥିବୀକୁ ଗୋଟିଏ ସେକେଣ୍ଡରେ ବିନଷ୍ଟ କରିଦେବେ, ଓଲଟେଇ ପକାଇବେ। ସମସ୍ତ ସୌର ଜଗତ, ସମସ୍ତ ସୃଷ୍ଟ ବସ୍ତୁକୁ ମଧ୍ୟ ସେ ନଷ୍ଟ କରିଦେବେ, ପରିବର୍ତ୍ତନ କରିଦେବେ। ଏ ପ୍ରକାର ସାମର୍ଥ୍ୟ ଅଛି। ତ ଜିଖରିୟଙ୍କର ଏହି ସମସ୍ତ ସାକ୍ଷ୍ୟ ଥାଉ ଥାଉ, ସେ ବାଇବଲ ଥାଉ ଥାଉ, ପୁରାତନ ନିୟମର ସାକ୍ଷ୍ୟ ସବୁ ଥାଉ ଥାଉ, ଜିଖରିୟ ବିଶ୍ୱାସ କଲେ ନାହିଁ। ଆଉ ସେ ନିଜ ପ୍ରତି ଦୃଷ୍ଟିପାତ କରି କହିଲେ, ମୁଁ ଆପଣାର ବା ନିଜ ପ୍ରତି ଆଉ ନିଜ ଭାର୍ଯ୍ୟା ପ୍ରତି ଦେଖି କହିଲେ କି ଆମମାନେ ବୁଢ଼ା ବୁଢ଼ୀ ହେଇଯାଇଛୁ, ଏଲିଜାବେଥ ବନ୍ଧ୍ୟା ଅଛି, ତ କି ପ୍ରକାର ସମ୍ଭବ? ମୋତେ ଗୋଟେ ଚିହ୍ନ ଦିଅ, ତେବେ ଯାଇକି ମୁଁ ବିଶ୍ୱାସ କରିବି। ସେଥିପାଇଁ ଦୂତ ତାଙ୍କୁ ଦଣ୍ଡ ଦେଲେ, କାରଣ ତୁମେ ଯେ ମୋ କଥାରେ ବିଶ୍ୱାସ କଲ ନାହିଁ। କାରଣ ମୁଁ କିଏ? ମୁଁ ହେଲି ଗାବ୍ରିଏଲ। ମୁଁ ଗାବ୍ରିଏଲ, ମୁଁ ପରମେଶ୍ୱରଙ୍କ ବା ଈଶ୍ୱରଙ୍କ ସାକ୍ଷାତରେ ଉଭା ହୋଇଥାଏ, ଆଉ ତୁମ୍ଭକୁ କହିବାକୁ, ଏହି ସୁସମାଚାର ଜଣାଇବାକୁ ମୁଁ ପ୍ରେରିତ ହୋଇଥାଏ। ଦୂତ ମଧ୍ୟ କହୁନାହାନ୍ତି କି ମୁଁ ନିଜ ଶକ୍ତିରେ ବା ମୁଁ ନିଜ ଇଚ୍ଛାରୁ ଆସିକି ତୁମେ କହିଲି ବୋଲିକି। ମୋତେ ପରମେଶ୍ୱର ପଠେଇଛନ୍ତି, ଈଶ୍ୱର ମୋତେ ପ୍ରେରଣ କରିଛନ୍ତି କି ତୁମକୁ ଏହି ମେସେଜ ଦେବା ପାଇଁ, ଏହି ବାକ୍ୟ ଦେବା ପାଇଁ। ସେଥିପାଇଁ ତୁମେ ନୀରବ ହେବ। ଆଉ ନୀରବର କାରଣ କି ସେ ଏହି ସମସ୍ତ ଘଟଣାବଳୀ ସମସ୍ତଙ୍କୁ ସେ କହିପାରିଲା ନାହିଁ। କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ ଦେଖ, ଜିଖରିୟ ବିଶ୍ୱାସ କଲେ ନାହିଁ, ଅବିଶ୍ୱାସ ହେଲେ, ତଥାପି ପରମେଶ୍ୱର ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହା ସେ ସଫଳ କଲେ। ଯାହା ଜିଖରିୟଙ୍କୁ ସେ କହିଲେ, ଜିଖରିୟ ବିଶ୍ୱାସ ନ କଲେ ମଧ୍ୟ ପରମେଶ୍ୱର ସେଇ କାର୍ଯ୍ୟ ସଫଳ କଲେ। କାରଣ ଲୂକ 1:37ରେ ଲେଖା ଅଛି, ଦେଖ, ବାହାର କର, ଲୂକ 1:37, 37। ସେହି ଦୂତ ଯାହାକି ଆମେ ଆଗାମୀ ସପ୍ତାହରେ ଦେଖିବା, ମରିୟମକୁ କହିଲେ, କାରଣ ଏହି ଘଟଣା ପରେ ଏଲିଜାବେଥ ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ଏହି ବାକ୍ୟ ମରିୟମକୁ କହିବା ପାଇଁ ଦୂତ, ସେଇ ସେମ୍ ଦୂତ କହିଲେ କି 37ରେ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। 36 ପଦ ଯଦି ଦେଖ, ସେଠି ଲେଖା ଅଛି, ପୁଣି ଦେଖ, ତୁମର ଆତ୍ମୀୟ ଏଲିଜାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। Praise the Lord. ଜିଖରିୟ ବିଶ୍ୱାସ କଲେ ନାହିଁ, ତଥାପି ସଦାପ୍ରଭୁ ତାଙ୍କ ପ୍ରତି ଅନୁଗ୍ରହ କଲେ। ଯେଉଁ ଯୋଜନା ସେ ରଖିଥିଲେ, ସେ ଯୋଜନା ତାଙ୍କ ଜୀବନରେ ସଫଳ କଲେ। ଆଉ ଠିକ୍ ସେହିପରି ଏଲିଜାବେଥ ଗର୍ଭବତୀ ହେଲେ। Praise the Lord.